ଦର୍ଶକ ବନ୍ଧୁ, ବୁଲେଟ୍ ଚଳାଉଥିଲେ ସାବଧାନ। କାହିଁକି ସାବଧାନ ରହିବାକୁ କହୁଛୁ? କାରଣ ଏବେ ଫୁଲ୍ ଆକ୍ସନ୍ ମୋଡ୍ରେ ପୋଲିସ ଏବଂ ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଉଛନ୍ତି ସଡ଼କ ସୁରକ୍ଷା ଅଭିଯାନ ତ ଜାରି ରହିଛି, ତା ଭିତରେ କିନ୍ତୁ ଅନେକ ପଦକ୍ଷେପ ନିଆଯାଉଛି ଲୋକଙ୍କୁ ସଚେତନ କରିବା ପାଇଁ। ଏବଂ ଯେଉଁମାନେ ଖାସ କରି ବୁଲେଟ୍ ଚଳାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଟ୍ରାଫିକ୍ ପୋଲିସ ଏବେ ସେମାନଙ୍କର ଚେକିଂରେ ନିଦ ହଜାଇ ଦେଇଛି। କାହିଁକିନା ଯେଉଁମାନେ ରୋଡ ରୋମିଓ ରହୁଛନ୍ତି, କମିଶନରେଟ୍ ପୋଲିସ ସେମାନଙ୍କୁ ପାନେ ଦେଇଛି। ସ୍ପିଡ୍ ଡ୍ରାଇଭିଂ, ରଙ୍ଗ ଡ୍ରାଇଭିଂ ଏବଂ ଟ୍ରିପଲ୍ ଡ୍ରାଇଭିଂ, ପଲ୍ୟୁସନ୍, ହେଲମେଟ୍ ନିୟମ ଏସବୁକୁ ଯେଉଁମାନେ ମାନୁନାହାନ୍ତି ବା ନିୟମ ଖିଲାପ କରୁଛନ୍ତି ସେମାନଙ୍କ ବିରୋଧରେ ଆକ୍ସନ୍ ନିଆଯାଇଛି। ବିଶେଷ କରି ସାଇଲେନ୍ସର ଯେଉଁଗୁଡ଼ିକ ମୋଡିଫାଏଡ୍ ସାଇଲେନ୍ସର ରହୁଛି, ତାକୁ ଲଗେଇକି ରାସ୍ତାରେ ଯେଉଁ ଗର୍ଜନ କରୁଛି ସେ ସାଇଲେନ୍ସର ଗୁଡ଼ିକୁ, ତାକୁ ନ ଲଗାଇବା ପାଇଁ ମଧ୍ୟ ବାରମ୍ବାର କୁହାଯାଉଛି। ଯେଉଁମାନେ କିନ୍ତୁ ସଚେତନ ନ ହେଉଛନ୍ତି, ସେଇଭଳି ସାଇଲେନ୍ସର ଲଗାଇ ରାସ୍ତାରେ ଯାଆସ କରୁଛନ୍ତି, ସେମାନଙ୍କ ଗାଡ଼ିକୁ ଏବେ ପୋଲିସ କବ୍ଜା କରୁଛି, ଅର୍ଥାତ୍ ଧରିଛି। ତେଣୁ ପୋଲିସ ସାଇଲେନ୍ସର ପାଇପ୍ ଗୁଡ଼ିକୁ ମଧ୍ୟ ଖୋଲି ନେଇଛି, ଯାହା ଆପଣ ଚିତ୍ରରେ ଦେଖିବାକୁ ପାଉଛନ୍ତି। ଭୟଙ୍କର ଗର୍ଜନ କରୁଥିବା ଏଇଭଳି ଶହ ଶହ ସାଇଲେନ୍ସର ପାଇପ୍ ଗୁଡ଼ିକୁ ଖୋଲାଯାଇଛି ଆଉ ପୋଲିସ ସେଗୁଡ଼ିକୁ ଜବତ କରିଛି। ତେବେ ଫାଇନ୍ ନୁହେଁ, ସିଧାସଳଖ କୋର୍ଟରୁ ବେଲ୍ ଆଣିବାକୁ ପଡ଼ିବ ଏବଂ ନିଜ ଗାଡ଼ି ଫେରାଇ ଆଣିବାକୁ ହେଲେ। ଏହା ସହିତ ବେଆଇନ ମୋଡିଫାଏଡ୍ ସୋରୁମ୍ ଯେଉଁଗୁଡ଼ିକ ରହୁଛି ଏବଂ ଦୋକାନ ରହିଛି, ତା ଉପରେ ମଧ୍ୟ ଖୁବ୍ ଶୀଘ୍ର ଚଢ଼ାଉ ହେବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। କାହିଁକିନା ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ଏଭଳି ଗୋଟିଏ ପ୍ରୟାସ ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ସ୍ପିଡ୍ ଡ୍ରାଇଭିଂ କୁହନ୍ତୁ, ରଙ୍ଗ ଡ୍ରାଇଭିଂ କୁହନ୍ତୁ, ଯେଉଁମାନେ କୌଣସି ପ୍ରକାର ନିୟମ ମାନୁନାହାନ୍ତି, ନିୟମକୁ ଖିଲାପ କରୁଛନ୍ତି, ବାରମ୍ବାର ନିୟମ ଭାଙ୍ଗୁଛନ୍ତି, ସେମାନଙ୍କ ଉପରେ ଏବେ କଡ଼ା ଆକ୍ସନ୍ ନିଆଯାଉଛି। ଗୋଟେ ପରେ ଗୋଟେ ଗାଡ଼ି ବର୍ତ୍ତମାନ ପୋଲିସ ଜବତ କରୁଛି, ତା ସହିତ ଚେତେଇ ଦିଆଯାଉଛି। ଇଏ ଗୋଟେ ଚେତାବନୀ ମଧ୍ୟ ସେମାନଙ୍କ ପାଇଁ ଆମେ କହିପାରିବା ଯେ ପରବର୍ତ୍ତୀ ସମୟରେ ଏଭଳି କାର୍ଯ୍ୟ ନ କରିବା ପାଇଁ। ତେବେ କ'ଣ କହିଛନ୍ତି ଭୁବନେଶ୍ୱର ଡିସିପି, ଏହାକୁ ନେଇ ଶୁଣନ୍ତୁ।
ଆମ ଡିଜି ସାହେବ ଏବଂ କମିଶନର ସାର୍ଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ରୋଡ଼ ସେଫ୍ଟି ରିଲେଟେଡ୍ ଏନଫୋର୍ସମେଣ୍ଟ, ଯେଉଁଠି ଟ୍ରାଫିକ୍ ସେଫ୍ଟି, ଡ୍ରଙ୍କନ୍ ଡ୍ରାଇଭିଂ ଏବଂ ଯେଉଁ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ତତ୍ସଙ୍ଗେ ସଙ୍ଗେ ଯେଉଁ ନଏଜ୍ ପଲ୍ୟୁସନ୍ କରି ଶବ୍ଦ ପ୍ରଦୂଷଣକାରୀ ବାଇକ୍ସ ଆଉ ମୋଟର ଭେହିକିଲ୍ସ, ଯେଉଁଟା ବେନିୟମ ସାଇଲେନ୍ସର ଲଗାଉଛନ୍ତି ଏବଂ ଗୋଟେ ବିକଟାଳ ଶବ୍ଦ ପ୍ରଡ୍ୟୁସ୍ କରୁଛନ୍ତି, ଯେଉଁଟା ବିଶୃଙ୍ଖଳତା ଆଚରଣ ଦେଖାଉଛନ୍ତି ଏବଂ ବିଶୃଙ୍ଖଳା ହେଉଛି ସମାଜରେ, ତାକୁ କଡ଼ାକଡ଼ି ଭାବରେ ଏନଫୋର୍ସ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଆମେ ଆଗରୁ ଯେଉଁ ସବୁ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ କରିଥିଲୁ, ତାକୁ ଆହୁରି ଇଫେକ୍ଟିଭ କରିବା ପାଇଁ ଆମେ ସ୍ୱତନ୍ତ୍ର ମୁହିମ କମିଶନରେଟ୍ ସହରାଞ୍ଚଳ ପୋଲିସ ତରଫରୁ ଆରମ୍ଭ ହୋଇଛି। ସିପି ସାର୍ ଡାଇରେକ୍ଟଲି ଆମକୁ ମାର୍ଗଦର୍ଶନ ଦେଉଛନ୍ତି ଏବଂ ଆମର ସମସ୍ତ ସିନିୟର ଅଫିସର୍ସ ଏଇ ସ୍ପେଶାଲ ଡ୍ରାଇଭ୍ରେ ଇନଭଲ୍ଭ ଅଛନ୍ତି।
ତେବେ ସ୍ପେଶାଲ ଡ୍ରାଇଭ୍ ସମ୍ପର୍କରେ ଡିସିପି ପିନାକ ମିଶ୍ର ଉଲ୍ଲେଖ କରୁଥିଲେ, ଆପଣ ଶୁଣନ୍ତୁ। ଆମ ପ୍ରତିନିଧି ମାନସ ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି।
ଏ ଶବ୍ଦ ଶୁଣିଲେ ଆପଣଙ୍କୁ ଅଦିନରେ ଦୀପାବଳି ଭଳି ଲାଗୁଥିବ, କାରଣ ବର୍ତ୍ତମାନ ଆମେ ଅଛୁ ଏଜି ଛକସ୍ଥିତ ଟ୍ରାଫିକ୍ ଥାନାରେ, ଯେଉଁଠାରେ ଏ ଶବ୍ଦ ଆପଣ ଶୁଣୁଥିବେ ଏବଂ ସେ ଗାଡ଼ିର ଆପଣ ଭିଜୁଆଲ ମଧ୍ୟ ଦେଖୁଥିବେ। କମ୍ପାନୀର ଯେଉଁ ସାଇଲେନ୍ସର ରହିବା କଥା, ସେ ସାଇଲେନ୍ସର ନଥାଇକି ବର୍ତ୍ତମାନ ମଡିଫାଏଡ୍ ସାଇଲେନ୍ସର ବ୍ୟବହାର ହେଇଛି। କେବଳ ମଡିଫାଏଡ୍ ସାଇଲେନ୍ସର ନୁହେଁ, ତା ସହିତ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ରହିଛି, ତାକୁ ମଧ୍ୟ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଡିଜାଇନ ଯେଉଁମାନେ ରୋଡ ରୋମିଓ ରହିଛନ୍ତି, ଗୋଟେ ୱାନ୍ ନମ୍ବରଟିକୁ ରଖିବା ସହିତ ଅନ୍ୟ ଡିଜିଟ୍ ଗୁଡ଼ିକ କିଭଳି ଭାବରେ ରହିଛି। ଏବଂ ଆଉ କିଛି ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯେଉଁଠାରେ ଗତ କିଛି ଦିନ ଧରି ଯେଉଁ ଟ୍ରାଫିକ୍ ଧରପଗଡ଼ ଚାଲିଛି, ସେ ଟ୍ରାଫିକ୍ ଧରପଗଡ଼ରେ କେବଳ ଦେଖିବେ ଯେ ଯେଉଁ ବୁଲେଟ୍ ଗୁଡ଼ିକ ରହିଛି, ବିଭିନ୍ନ ଥାନା ପକ୍ଷରୁ ଯେତେବେଳେ ଧରପଗଡ଼ ଚାଲିଛି, ବର୍ତ୍ତମାନ ବୁଲେଟ୍ର ସାଇଲେନ୍ସର ଗୁଡ଼ିକ ଖୋଲାଯାଇଛି। ଏବଂ ଏ ସାଇଲେନ୍ସରର ସ୍ଥିତି ମଧ୍ୟ ଆପଣ ଦେଖିପାରୁଥିବେ ଯେ ଯେତେବେଳେ କମ୍ପାନୀ ଗୋଟିଏ ସାଇଲେନ୍ସର ଦେଉଛି ବ୍ୟବହାର କରିବା ପାଇଁ, କିନ୍ତୁ ତାପରେ ମଧ୍ୟ କେଉଁଭଳି ସାଇଲେନ୍ସର ବ୍ୟବହାର ହେଉଛି। ଏ ମଧ୍ୟ ଗୋଟିଏ ସାଇଲେନ୍ସର ଯାହା ବୁଲେଟ୍ ଗାଡ଼ିରେ ବ୍ୟବହାର ହେଇଥିଲା। କେବଳ ଏ ଗୋଟିଏ ନୁହେଁ, ଆପଣ ଦେଖିପାରୁଥିବେ ଯେ ଭଳି କି ଭଳି ସାଇଲେନ୍ସର ଯେଉଁଗୁଡ଼ିକୁ ବର୍ତ୍ତମାନ ଟ୍ରାଫିକ ଥାନା ସହିତ କମିଶନରେଟ୍ ପୋଲିସ ଭୁବନେଶ୍ୱର ୟୁପିଡି ଏଗୁଡ଼ିକ ସିଜ୍ କରିଛି। ଆପଣ ଦେଖିବେ ଯେ ଭଳି କି ଭଳି ସାଇଲେନ୍ସର ରହିଛି ଏବଂ ଗୋଟିଏ ଡବଲ ଇଏ ଥିବା ଗୋଟିଏ ସାଇଲେନ୍ସର ଆପଣ ତାକୁ ମଧ୍ୟ ଦେଖିପାରୁଥିବେ। ଏଠି ପାଖାପାଖି ଯଦି ଦେଖିବେ ଶତାଧିକ ସାଇଲେନ୍ସର ଯେଉଁଗୁଡ଼ିକ ରଖାଯାଇଛି, କାରଣ ଗତ କିଛି ଦିନ ହେଲା ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଯେଉଁ ଜାଗାରେ ଅମାନିଆ ରହିଛନ୍ତି, ଯେଉଁମାନେ ଟ୍ରାଫିକ ଖିଲାପକାରୀ ରହିଛନ୍ତି, ସେମାନଙ୍କ ଉପରେ ଧରପଗଡ଼ ଚାଲିଛି ଏବଂ ତାର ପ୍ରତିବଦଳରେ ଏସବୁକୁ ଦେଖୁଥିବେ କେବଳ ଗାଡ଼ିରୁ ଏଇ ଯେଉଁ ସାଇଲେନ୍ସର ଗୁଡ଼ିକ ରହିଛି, ଏ ସାଇଲେନ୍ସରକୁ କେବଳ ସିଜ୍ କରାଯାଉନି, ତା ସହିତ ଗାଡ଼ି ମାଲିକଙ୍କ ବିରୋଧରେ କେସ୍ ରୁଜୁ କରାଯାଉଛି, ଗାଡ଼ିଟିକୁ ସିଜର କରାଯାଉଛି ଏବଂ ଏହା ବାଦ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ବିଭିନ୍ନ ପ୍ରକାର ଆପଣ ଦେଖିବେ କେବଳ ବୁଲେଟ୍ ନୁହେଁ, ଅନ୍ୟ ବାଇକ୍ ଆହୁରି କିଛି ଗାଡ଼ି ରହିଛି, ଯେଉଁ ଗାଡ଼ି ଗୁଡ଼ିକ ଆମେ ଦେଖାଇବାକୁ ମଧ୍ୟ ଚେଷ୍ଟା କରିବା, ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଏଠି ସିଜ୍ ହେଇଛି। ଆଉ କିଛି ଗାଡ଼ି ରହିଛି ଯେଉଁଗୁଡ଼ିକ ପାଖାପାଖି 100-150 କିଲୋମିଟର ସ୍ପିଡ଼ରେ ଏ ଗାଡ଼ି ଗୁଡ଼ିକ ଚାଲୁଥିଲା। ଗୋଟିଏ ପ୍ରକାର ଏମାନେ ରୋଡ଼ରେ ରୋଡ଼ ରୋମିଓ ସାଜୁଥିଲେ ଏବଂ କିଭଳି ଭାବରେ 120ରୁ 150 ସ୍ପିଡ଼ରେ ଯିବେ ତାର ନମୁନା ଏମାନଙ୍କୁ ଭୋଗିବାକୁ ପଡ଼ିଛି। ଏବଂ ପୋଲିସକୁ ଚକମା ଦେବାକୁ ଯାଇ ଏ ଗୋଟେ ଗାଡ଼ି ଆପଣ ଦେଖିପାରୁଥିବେ ଯେ ଯେତେବେଳେ ଆମର ଏଇ ଗାଡ଼ିଟି ରହିଛି ଏବଂ ନମ୍ବର ପ୍ଲେଟ୍ଟିକୁ ଆପଣ ଦେଖନ୍ତୁ ଯେ ଏ ହେଉଛି ନମ୍ବର ପ୍ଲେଟ୍, କିନ୍ତୁ ଯେତେବେଳେ ପୋଲିସ କାନରୁ ବଞ୍ଚିବା ପାଇଁ ଏ ନମ୍ବର ପ୍ଲେଟ୍ଟିକୁ ଲୁଚାଇ ଦିଆଯାଇଛି, ଯାହାଫଳରେ ପୋଲିସ ଏ ଗାଡ଼ି ମାଲିକଙ୍କ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ପାଇବ ନାହିଁ। କିନ୍ତୁ ଅନ୍ୟପଟେ ଯେହେତୁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ୱିଙ୍ଗ ପକ୍ଷରୁ ଧରପଗଡ଼ ଚାଲିଛି, ଯେଉଁମାନେ ଖିଲାପକାରୀ ଅଛନ୍ତି, ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ଗୋଟିଏ ଗାଡ଼ି ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେତେବେଳେ ଖିଲାପକାରୀ ଅଛନ୍ତି, ରଙ୍ଗ ରୁଟ୍ରେ ଯା ଆସ କରୁଛନ୍ତି, ତା ସହିତ ଆଉ ଗୋଟିଏ ଗାଡ଼ି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଗାଡ଼ିରେ ନା ଅଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ନା ଅଛି ଗାଡ଼ିର ଫିଟନେସ୍, କିନ୍ତୁ ଏଭଳି ଗାଡ଼ି ଯେତେବେଳେ ରୋଡ଼ ଉପରେ ଚାଲୁଛି ତା ବିରୋଧରେ ଦୃଢ଼ ଆକ୍ସନ୍ ଗ୍ରହଣ କରିଛି ଟ୍ରାଫିକ୍ ୱିଙ୍ଗ। ଏଇଟା ମଧ୍ୟ ଦେଖୁଥିବେ, ଆମର R15 ରହିଛି। କେବଳ ସେତିକି ନୁହେଁ, ଡବଲ ସାଇଲେନ୍ସର ଥିବା ରୟାଲ ଏନଫିଲ୍ଡର ଏ ଗାଡ଼ି ମଧ୍ୟ ଦେଖନ୍ତୁ। ଏ ବାବୁ ଜଣକ ଲୋୟର ପିଏମଜିରୁ ଏଜି ଛକ ପାଖାପାଖି 120 ସ୍ପିଡରେ ଗାଡ଼ି ଚଳାଉଥିଲେ ଏବଂ ଗାଡ଼ି ଚଳାଇବା ପରେ ପୋଲିସ ନମ୍ବରଟିକୁ ସିସିଟିଭିରୁ ଚେକ୍ କରିବା ସହିତ ଏ ବାବୁଙ୍କୁ ବର୍ତ୍ତମାନ ଅଟକ ରଖିଛି। କାରଣ ଏମାନେ ରାଜରାସ୍ତାରେ ରୋମିଓ ସାଜୁଥିଲେ, ଏମାନେ ଅନ୍ୟ ଲୋକଙ୍କୁ ହଇରାଣରେ ପକାଉଥିଲେ, ଏମାନେ କିଭଳି ଭାବରେ ଚକମା ଦିଆଯିବ ସେ ନେଇକି ପୁରା ପ୍ରସ୍ତୁତ ଥିଲେ, କିନ୍ତୁ ହିରୋଗିରି ଛାଡ଼ୁନଥିଲେ। ତେଣୁ ଏ ହିରୋଗିରି ସେମାନଙ୍କର ଛଡ଼େଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଦମନ ଲୀଳା ଆରମ୍ଭ ହେଇଛି, ନିଜେ ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁମାନେ ବି ରୋଡ ରୋମିଓ ରହିଛନ୍ତି ସେମାନଙ୍କ ହିରୋଗିରି ଛଡ଼େଇବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ ହେଇଛି। ସେମାନଙ୍କ ବିପକ୍ଷରେ କେସ୍ ରୁଜୁ କରାଯାଇଛି, ଗାଡ଼ିଟିକୁ ସିଜର କରାଯାଇଛି। ତା ସହିତ ଯଦି ଦେଖିବେ ଯେ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଉଛି। କାରଣ ଗୋଟିଏ କଥା କହିବାର ଅଛି ଯେ ଯେହେତୁ ଲୋକଙ୍କ ଜୀବନ ମୂଲ୍ୟବାନ, ବାରମ୍ବାର ରାଜଧାନୀରେ ଦୁର୍ଘଟଣା ଘଟୁଛି, ତେଣୁ ଦୁର୍ଘଟଣା ରୋକିବା ପାଇଁ ଏଭଳି ଯେଉଁମାନେ ହିରୋ ସାଜୁଛନ୍ତି, ଯେଉଁମାନେ ବୁଲେଟ୍ ଚଢ଼ି ବୁଲେଟ୍ ରାଜା ସାଜୁଛନ୍ତି, ସେମାନଙ୍କୁ ଚକମା ଦେବା ପାଇଁ ଆରମ୍ଭ କରିଛି କମିଶନରେଟ୍ ପୋଲିସ ପକ୍ଷରୁ ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ ଗାଡ଼ି ଚଳାନ୍ତୁ, କିନ୍ତୁ ସାବଧାନତା ଅବଲମ୍ବନ କରିବା ସହିତ ଜଣେ ସଚେତନ ନାଗରିକ ହିସାବରେ ନିଜର କର୍ତ୍ତବ୍ୟ ମଧ୍ୟ ପାଳନ କରନ୍ତୁ ଏବଂ ଟ୍ରାଫିକ୍ ନିୟମକୁ ପାଳନ କରନ୍ତୁ, ତାହେଲେ ଏସବୁ ଘଟଣା ମଧ୍ୟ ଘଟିବ ନାହିଁ। ଯେମିତିକି ଅନେକ ସମୟରେ ମଡ଼ିଫାଏଡ୍ ସାଇଲେନ୍ସର କଥା କୁହାଯାଉଛି, ଗାଡ଼ି ଗୁଡ଼ିକ ଜବତ କରାଯାଉଛି ଏବଂ ଅନେକ ସମୟରେ ଗାଡ଼ି ନମ୍ବର ପ୍ଲେଟ୍କୁ ନେଇକି ମଧ୍ୟ ସମସ୍ୟା ଦେଖାଦେଉଛି। ତେଣୁ ଏସବୁ କଥାକୁ ଯଦି ଆପଣ ଦେଖିବେ, ତାହେଲେ ବାରମ୍ବାର ପୋଲିସ ପକ୍ଷରୁ ମଧ୍ୟ ସଚେତନ କରାଯାଉଛି।